କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠର ତରି ହେବ ଯେବେ ନାରୀ, କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ନିଜ। ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ଧୂଳି ହୋ, ଜଗତେ ପଡ଼ିଛି ଧୂଳି। ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ନ କରିବି ପାରି, ରାମଚନ୍ଦ୍ରକୁ ନ କରିବି ପାରି, ଏତିକି ଗୁହାରି ଶୁଣ। ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ଧୂଳି ହୋ, ଜଗତେ ପଡ଼ିଛି ଧୂଳି।
ଜୁହାର ମହାପୁରୁ, ଜୁହାର। ତୁମ ପାଦ ତଳେ ମୋର ଶତକୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହେଇନି।
ନା ନା ମହାପୁରୁ, ସେ କିଛି ନୁହେଁ। ମୋ ନୌକା ଖଣ୍ଡକ ଖୁବ ଭଲରେ ଅଛି। ହେଲେ ଆପଣଙ୍କୁ ଦେଖି ମତେ କାହିଁକି ଖୁବ ଡର ମାଡୁଛି। ମୁଁ ଆଉ ତମକୁ ପାରି କରିବି ନାହିଁ।
କି କାରଣ ଡରୁଛ ନାବିକ? କୁହ, କୁହ ଖୋଲି।
କହିବି?
ହଁ, କୁହ।
ହେଲେ କଥା କଣ କି ମହାପୁରୁ, ମୁଁ କୁଆଡ଼େ ଶୁଣିଥିଲି ଆପଣ ପଥରଟାକୁ ପାଦ ବଢ଼େଇ ଦେଲେ ବୋଲି ପଥରଟା ସଙ୍ଗେ ସଙ୍ଗେ ସୁନ୍ଦରୀ ନାରୀଟିଏ ପାଲଟିଗଲା। ହେଲେ ମୁଁ ତ ଏ ନଈଘାଟର ନାବିକ, ମୋର ସେପରି ଧନ ସମ୍ପତ୍ତି ବୋଲି କିଛି ନାହିଁ। ଏ ନଈ ପଥକୁ ଯୋଉ ପଥିକ ଆସନ୍ତି ତାକୁ ମୁଁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋ ପେଟ ପୋଷା ହୁଏ। ହେଲେ ଆପଣଙ୍କର ପାଦ ଯଦି ମୋ ନୌକାରେ ପଡ଼ି ପାଷାଣୀ ନାରୀଟିଏ ପାଲଟି ଯାଏ, ତାହେଲେ ମୁଁ କେମିତି ଚଳିବି ମହାପୁରୁ? ମୁଁ କେମିତି ଚଳିବି କୁହ?
ପାଷାଣଟା ନାରୀ ପାଲଟିଗଲା ବୋଲି ତୁମ ଡଙ୍ଗାଟି ନାରୀ ପାଲଟିଯିବ, ଏହା ନା?
ହଁ ମହାପୁରୁ, ହଁ।
ନା ନା ନାବିକ, ତୁମେ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ହିଁ ରହିବ। ଆମକୁ ତୁମେ ନଈ ଆରପାରିକି ନେଇଯାଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପୁରୁ, ମତେ କାହିଁକି ଡର ମାଡୁଛି? ଦିଅ ତୁମ ପାଦ ଦୁଇଟି ମତେ ଦିଅ, ମୋ ଗାମୁଛାରେ ଧୋଇ ଦେଇ ଲୁଗାରେ ପୋଛି ପକାଏ, ତାହେଲେ ଯାଇ ମୁଁ ତୁମକୁ ପାରି କରିଦେବି।
ତୁମେ ମୋ ପାଦ ଧୌତ ଏବେ ନଈ ଆରପାରିକି ନେଇଯିବ?
ହଁ ମହାପୁରୁ, ହଁ।
ତାହେଲେ ତୁମେ ମୋ ପାଦ ଧୌତ କର।
ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ। ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ।
ଜଗତ ଠାକୁର କରୁଛି ଜୁହାର, ତୁହି ମୋ ଭରସା। ଜଗତ ଠାକୁର କରୁଛି ଜୁହାର,